13/3/2026 ତାରିଖ ଦିବା 10 ଘଟିକା ସମୟରେ ଟାଉନ ହଲ୍ ପୁରୀଠାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପୁରୀ ତରଫରୁ ଆଶା ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତିର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପୁରୀ ଯୋଗ ଦେଇଥିବା ବେଳେ ଡକ୍ଟର ଅକ୍ଷୟ କୁମାର ଶତପଥୀ, ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀ ପୁରୀ ଏଥିରେ ସଭାପତିତ୍ୱ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବରେ ତନୁପ୍ରଭା ବେଉରା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ପୁରୀ ଏବଂ ଶ୍ରୀଯୁକ୍ତ ଶ୍ରୀ ପ୍ରଦୀପ୍ତ କୁମାର ସେନାପତି, ଅତିରିକ୍ତ ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ ପୁରୀ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜିଲ୍ଲାର ସମସ୍ତ ଏଡିପିଏଚ୍ଓ ଏବଂ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ, ଜିଲ୍ଲା ପ୍ରକଳ୍ପ ପରିଚାଳକ, ଜାତୀୟ ସ୍ୱାସ୍ଥ୍ୟ ମିଶନ ପୁରୀ ଅତିଥିମାନଙ୍କ ପରିଚୟ କରାଇବା ସହିତ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଶ୍ରୀ ଅଶୋକ କୁମାର ସାହୁ, ଆଶା ସଂଯୋଜକ ପୁରୀ ଏହି ସମ୍ମିଳନୀର ଉଦ୍ଦେଶ୍ୟ ବିସ୍ତୃତ ଭାବେ ଉଲ୍ଲେଖ କରିଥିଲେ। ଏହାପରେ ସମସ୍ତ ଅତିଥିମାନଙ୍କ ଦ୍ୱାରା ଆଶା ଓ ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତିମାନଙ୍କର ଆଜିର ପରିସ୍ଥିତି, ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପୁରୀ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଶାକର୍ମୀମାନଙ୍କ ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ ବୋଲି କହିଥିଲେ। ମାତୃ ଓ ଶିଶୁ ସୁରକ୍ଷା, ଟୀକାକରଣ, ପୌଷ୍ଟିକ ଆହାର, ବିଭିନ୍ନ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମକୁ ସଫଳ କରିବାରେ ଆଶାକର୍ମୀମାନଙ୍କ ସହଭାଗିତା ଗୁରୁତ୍ୱପୂର୍ଣ୍ଣ। ଅନ୍ୟ ସମସ୍ତ ଅତିଥିବୃନ୍ଦ ଆଶାମାନଙ୍କର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ସେବାରେ ଉତ୍କୃଷ୍ଟ କାର୍ଯ୍ୟ କରିଥିବା 8 ଜଣ ଆଶାକର୍ମୀ, 12 ଗୋଟି ଗାଁ କଲ୍ୟାଣ ସମିତି, 11 ଗୋଟି ଉପକେନ୍ଦ୍ର ଜନ ଆରୋଗ୍ୟ ସମିତି, 13 ଗୋଟି ମହିଳା ଆରୋଗ୍ୟ ସମିତିକୁ ଅର୍ଥ ପ୍ରଦାନ ସହ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଆଶାମାନଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା ଏବଂ ଉନ୍ନତ ପ୍ରଦର୍ଶନ କରିଥିବା ଆଶାମାନଙ୍କୁ ପୁରସ୍କୃତ କରାଯାଇଥିଲା। କୁଇଜ୍ କମ୍ପିଟିସନ କରାଯାଇ ସଠିକ୍ ଉତ୍ତର ଦେଇଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ, ଜିଲ୍ଲା ପ୍ରକଳ୍ପ ପରିଚାଳକ, ଜାତୀୟ ସ୍ୱାସ୍ଥ୍ୟ ମିଶନ ପୁରୀ, ଶ୍ରୀଯୁକ୍ତ ସର୍ବେଶ୍ୱର ପ୍ରଧାନ, ଜିଲ୍ଲା ହିସାବ ରକ୍ଷକ, ଜାତୀୟ ସ୍ୱାସ୍ଥ୍ୟ ମିଶନ ପୁରୀ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିପିଏଚ୍ସିଓ, ଏଡିପିଏଚ୍ସିଓ, ଜାତୀୟ ସ୍ୱାସ୍ଥ୍ୟ ମିଶନ ପୁରୀର ଅନ୍ୟ ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୁରୀରୁ ପ୍ରତିମା ମିଶ୍ରଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24। କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅଧୀନରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଭେଟଖୋଲରେ ଦେଖିବାକୁ ମିଳିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକ୍ରମ। ହଁ ଆଜ୍ଞା, ସ୍କୁଲରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ବିଳମ୍ବରେ ଆସିବା କଥା କୁହନ୍ତୁ କି ସମୟ ନ ହେଉଣୁ ସ୍କୁଲ ଛାଡ଼ିବା କଥା କୁହନ୍ତୁ, ଏହା ନୀତିଦିନିଆ ଘଟଣା ଏବଂ ସ୍କୁଲର ହେଡ୍ ସେବକଙ୍କ କଥା ତ ନ କହିବା ଭଲ। ହଷ୍ଟେଲ ଦାୟିତ୍ୱରେ ରହି ସୁଦ୍ଧା ଦିନକ ପାଇଁ ସ୍କୁଲରେ ପିଲାଙ୍କୁ ଦେଖାଶୁଣା କରୁନାହାନ୍ତି। ସ୍କୁଲ ହଷ୍ଟେଲରେ କେବଳ ପିଅନକୁ ବାଦ ଦେଲେ ଆଉ କାହାର ଚିହ୍ନ ଖବର ଦେଖିବାକୁ ମିଳୁନାହିଁ। ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ କେବଳ ସ୍କୁଲରେ 10ରୁ 4 ଦେଖିବାକୁ ମିଳୁଛି ବୋଲି ସ୍ଥାନୀୟ ଲୋକଙ୍କ କହିବା କଥା ଶୁଣିବାକୁ ମିଳୁଛି। ହେଲେ ପିଲାଙ୍କ ଭରସା କେବଳ ପିଅନ ଭାଇନା। ପ୍ରକାଶ ଥାଉକି, ସ୍କୁଲର ସବୁ ଦାୟିତ୍ୱ ମୁଣ୍ଡେଇ ଏହିପରି ଦାୟିତ୍ୱହୀନ ଭାବରେ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ସେହି ସ୍କୁଲର ପ୍ରଧାନ ଶିକ୍ଷକ। ଏପରିକି ନିଜେ ପ୍ରଧାନ ଶିକ୍ଷକଙ୍କୁ ସମୟ ଜ୍ଞାନ ନଥିବା ଅବହେଳା ଯୋଗୁଁ ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ମନଇଚ୍ଛା ସ୍କୁଲକୁ ଆସୁଥିବା କଥା ସେହି ଗ୍ରାମର ଲୋକମାନେ କହୁଥିବା ଶୁଣିବାକୁ ମିଳୁଛି। ଏପରିକି ପିଲାଙ୍କ ପରୀକ୍ଷା ଚାଲିଥିବା ବେଳେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ ସମୟରେ ସ୍କୁଲରେ ଉପସ୍ଥିତ ହୋଇପାରୁନଥିବା ଅଭିଯୋଗ ହେଉଛି। ଅପରପକ୍ଷେ ପିଲାଙ୍କୁ ମେନୁ ଅନୁସାରେ ମଧ୍ୟ ଠିକ୍ ଭାବରେ ଖାଇବାକୁ ଦିଆଯାଉନାହିଁ ବୋଲି ଅଭିଯୋଗ ହେଉଥିବା ଶୁଣିବାକୁ ମିଳୁଛି। ହେଲେ ଏଥିପ୍ରତି ଜିଲ୍ଲା ପ୍ରଶାସନଙ୍କର କେବେ ଦୃଷ୍ଟି ପଡ଼ିବ, ତାହା କେବଳ ଦେଖିବାକୁ ବାକି ରହିଲା। କନ୍ଧମାଳରୁ ଶମ୍ଭୁରଞ୍ଜନ କହରଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24। ଦର୍ଶନ ଯୋଜନାର ଶୁଭାରମ୍ଭ। ଜନସାଧାରଣଙ୍କୁ ଶ୍ରୀମନ୍ଦିର ଦର୍ଶନର ସୁବିଧା ପ୍ରଦାନ କରିବା ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଆଜି ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ଭବ୍ୟ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତମାନଙ୍କୁ ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ବସ୍ ଯୋଗେ ଯାତ୍ରାରେ ପଠାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ବିଭାଗ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିନିଧି ଭାବେ ଶ୍ରୀ ନବକିଶୋର ଗୁରୁ, ମାନ୍ୟବର ସାଂସଦ ଶ୍ରୀ ରୁଦ୍ର ନାରାୟଣ ପାଣିଙ୍କ ପ୍ରତିନିଧି ଭାବେ ଶ୍ରୀ ନରେଶ ମହାପାତ୍ର ତଥା ଉପସ୍ଥିତ ଥିବା ମାନ୍ୟବର ଅତିଥିମାନେ ବସ୍ଗୁଡ଼ିକୁ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। ସେମାନେ ଏହି ଯୋଜନା ମାଧ୍ୟମରେ ସାଧାରଣ ଲୋକମାନେ ସହଜରେ ଶ୍ରୀମନ୍ଦିର ଦର୍ଶନ କରିପାରୁଥିବାରୁ ସନ୍ତୋଷ ପ୍ରକାଶ କରିଥିଲେ ଓ ଏହାକୁ ଏକ ସାର୍ଥକ ପଦକ୍ଷେପ ବୋଲି କହିଥିଲେ। ଏହି ଯୋଜନାରେ ବିଶେଷ କରି ବୃଦ୍ଧ, ମହିଳା, ଆର୍ଥିକ ଭାବେ ଅସମର୍ଥ ଭକ୍ତମାନଙ୍କୁ ପ୍ରାଥମିକତା ଦିଆଯାଇଛି। ଯାତ୍ରୀମାନଙ୍କ ପାଇଁ ଯାତାୟାତ, ଖାଦ୍ୟ, ଅନ୍ୟାନ୍ୟ ଆବଶ୍ୟକ ସୁବିଧା ସୁନିଶ୍ଚିତ କରାଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନର ପର୍ଯ୍ୟଟନ ଉନ୍ନୟନ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24। କନ୍ଧମାଳ ପୋଲିସକୁ ପୁଣି ଏକ ବଡ଼ ସଫଳତା। କନ୍ଧମାଳ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଆଜି କନ୍ଧମାଳ ଏସ୍ପି ହରିଶ ପିସି ପ୍ରେସ୍ ବିଜ୍ଞପ୍ତି ଜରିଆରେ 10 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ କରିଥିବା ପ୍ରକାଶ କରିଥିଲେ। ସେହି 10 ଜଣ ମାଓବାଦୀମାନଙ୍କ ମଧ୍ୟରୁ ସୋନୁ ପଟ୍ଟମ ନିତୁ, state committee member SCM, KKBN division, Santei Salam DVCM, Lakshma Madhavi, Sunil Telam, Manjula Punem party member, Rambati Oyam party member, Ganesh Kunjam party member, Sushila Dudi party member, Sarita Kuhudam party member, Chodi Jogi Rajani party member. ଏମାନେ ସବୁ କେକେବିଏନ୍ର ସଦସ୍ୟ ରହି ମାଓ କାର୍ଯ୍ୟକ୍ରମରେ ଦୀର୍ଘ 23 ବର୍ଷ ହେଲା କାମ କରି ଆସୁଥିଲେ। ଆଜି କନ୍ଧମାଳ ଏସ୍ପି ହରିଶ ପିସିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ଦେଖିବାକୁ ମିଳିଛି। ଏହା ନିଶ୍ଚିନ୍ତ ଭାବରେ କନ୍ଧମାଳ ପୋଲିସଙ୍କ ପାଇଁ ଏକ ବଡ଼ ସଫଳତା କୁହାଯାଇପାରିବ। 31 ମାର୍ଚ୍ଚ 2026 ଶେଷ ସୁଦ୍ଧା ମାଓମୁକ୍ତ କନ୍ଧମାଳର ଟାର୍ଗେଟ ରହିଛି କନ୍ଧମାଳ ପୋଲିସ, ଯାହା ଏସ୍ପିଙ୍କ କହିବା କଥା। ଆଗକୁ କେବଳ ଦେଖିବାକୁ ବାକି ରହିଲା କେତେ ସଫଳ ହେଉଛି କନ୍ଧମାଳ ପୋଲିସ। କନ୍ଧମାଳରୁ ଶମ୍ଭୁରଞ୍ଜନ କହରଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24। ଯନ୍ତ୍ରୀ ହେବ ତ ଏମିତି। ଅଫିସ କାର୍ଯ୍ୟାଳୟ ଭିତରେ ବସି ଯନ୍ତ୍ରୀ ନେଉଛନ୍ତି ପିସି। ଯନ୍ତ୍ରୀ ଜଣଙ୍କୁ ଏତେ ସାହସ ଦେଉଥିଲା କିଏ? କାହା ବାହୁବଳରେ ବଳିଆନ ହୋଇ ଅଫିସ କାର୍ଯ୍ୟାଳୟ ଭିତରେ ନେଉଥିଲେ ପିସି? ଅଫିସ କାର୍ଯ୍ୟାଳୟ ପିସି ନେବା ପଡ଼ିଲା ମହଙ୍ଗା। ପିସି ନେବାର ଭିଡିଓ ହେଲା ଭାଇରାଲ। ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ଛାଡ଼ି ଛତ୍ରଭଙ୍ଗ ଦେଲେ ଯନ୍ତ୍ରୀମାନେ। ମାର୍ଶାଘାଇ ବ୍ଲକର ବାସ୍ତବ ଚିତ୍ର ପଦାକୁ ଆସିଲା। ପିସି ନେବା ଭିଡିଓ ଭାଇରାଲ ପରେ ମାର୍ଶାଘାଇ ବ୍ଲକ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଏହିଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ। ବିଭିନ୍ନ ସମସ୍ୟା ନେଇ ଗ୍ରାମାଞ୍ଚଳରୁ ଆସୁଥିବା ସାଧାରଣ ଜନତା ନିରାଶ ହୋଇ ଫେରୁଥିବା ବେଳେ ଏ ମାର୍ଶାଘାଇ ବ୍ଲକରେ ଜଣାପଡ଼ିଲା ଯେ ବିନା ପିସିରେ କୌଣସି କାର୍ଯ୍ୟ ହୁଏ ନାହିଁ ବୋଲି ପ୍ରମାଣ ମିଳିଛି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଯନ୍ତ୍ରୀ ପ୍ରଜ୍ଞା ମହାନ୍ତିଙ୍କୁ ଏତେ ସାହସ ଦେଉଥିଲା କି? କାହା ବାହୁବଳରେ ବଳିଆନ ହୋଇ ଅଫିସ କାର୍ଯ୍ୟାଳୟ ଭିତରେ ନେଉଥିଲେ ପିସି? ସ୍ୱଚ୍ଛ ଭାରତ ଅଭିଯାନର ଶୌଚାଳୟ ବିଲ୍ କରାଇଦେବା ବାବଦରେ ପିସି ନେବା ବେଳେ ଯନ୍ତ୍ରୀ ପ୍ରଜ୍ଞା ମହାନ୍ତିଙ୍କ ଅଜାଣତରେ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡ଼ିଲା ପରେ ଏବେ ମାର୍ଶାଘାଇ ବ୍ଲକର ଯନ୍ତ୍ରୀମାନେ ଏବେ ଚର୍ଚ୍ଚାରେ। ବ୍ଲକ କାର୍ଯ୍ୟାଳୟ ପରିସରରୁ ଛତ୍ରଭଙ୍ଗ ଦେଲେ ଯନ୍ତ୍ରୀମାନେ। ନାହିଁ ନାହିଁରେ ଚାଲିଛି ମାର୍ଶାଘାଇ ବ୍ଲକ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏ ହେଉଛି ମାର୍ଶାଘାଇ ବ୍ଲକ। ମାର୍ଶାଘାଇରୁ ଜନ୍ମଞ୍ଜୟ ମଲ୍ଲିକଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24। ଦୀର୍ଘ 8 ବର୍ଷର ସଂଘର୍ଷ ପରେ ଅବସରପ୍ରାପ୍ତ ସୈନିକ ରତିରଞ୍ଜନ ଜେନାଙ୍କୁ ଜିଲ୍ଲା ସ୍ଥାୟୀ ଲୋକ ଅଦାଲତ ମାଧ୍ୟମରେ ମିଳିଲା ନ୍ୟାୟ। ସଦର ବ୍ଲକ ଅନ୍ତର୍ଗତ ଧୀରପାଟଣା ଗ୍ରାମ ପଞ୍ଚାୟତ କୃଷ୍ଣପ୍ରସାଦ ଗ୍ରାମର ରତିରଞ୍ଜନ ଜେନା ନିଜ ବାଙ୍କୁଆଳ ମୌଜା ଜମିରେ ଘର କରିବା ପାଇଁ 7/5/2018 ମସିହାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଢେଙ୍କାନାଳ ଶାଖାରୁ 15 ଲକ୍ଷ ହୋମ୍ ଲୋନ୍ ନେଇଥିଲେ। ମାତ୍ର ସେହି ସମୟରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା PMAY subsidy scheme 1/1/2017 ଠାରୁ 31/3/2021 ପର୍ଯ୍ୟନ୍ତ ସର୍କୁଲାରରେ ଉଲ୍ଲେଖ ଥିଲା। ଶ୍ରୀ ଜେନା ଗୃହ ଋଣ ନେବା ସମୟରେ ବ୍ୟାଙ୍କ ପରିଚାଳକଙ୍କୁ କହିଥିଲେ ଯେ PMAY subsidy ମାଧ୍ୟମରେ ଋଣ ପ୍ରଦାନ କରିବାକୁ। ବ୍ୟାଙ୍କ ମ୍ୟାନେଜର PMAY subsidy ସ୍କିମ୍ରେ ଲୋନ୍ ସାଙ୍କସନ୍ କରି ଶ୍ରୀ ଜେନାଙ୍କଠାରୁ ଦସ୍ତଖତ ନେଇ ହୋମ୍ ଲୋନ୍ ଦେଇଥିଲେ। ମାତ୍ର ଶ୍ରୀ ଜେନା ସେହି ସମୟରେ ଭାରତୀୟ ସ୍ଥଳ ସେନାରେ ମୁତୟନ ଥିବାରୁ ଫୋନ୍ ମାଧ୍ୟମରେ ବ୍ୟାଙ୍କ ମ୍ୟାନେଜରଙ୍କୁ PMAY subsidy କେବେ ସୁଦ୍ଧା ମିଳିବ ବୋଲି ପଚାରି ଆସୁଥିଲେ। କିନ୍ତୁ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ମିଛ ଆଶ୍ୱାସନା ଦେଇ ଆସୁଥିଲେ କି ଆମେ ଦିଲ୍ଲୀ ପଠାଇ ଦେଇଛୁ, ସେଠି ସାଙ୍କସନ୍ ହେଲେ ସବସିଡି ମିଳିବ। ଏହା ଅଧୀନରେ ତିନି ଜଣ ଶାଖା ପରିଚାଳକଙ୍କ ବଦଳି ହେଲା, କିନ୍ତୁ ସବସିଡି ମିଳିଲା ନାହିଁ। ନିଜ ଚାକିରିରୁ ଅବସର ନେବା ପରେ ଶ୍ରୀ ଜେନା ଶାଖା ପରିଚାଳକଙ୍କ ସହ ସାକ୍ଷାତ କରିଥିଲେ। ମାତ୍ର ସେ କୌଣସି ନା କୌଣସି ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଥିଲେ। ଶେଷରେ ଶ୍ରୀ ଜେନା ଜିଲ୍ଲା ସ୍ଥାୟୀ ଲୋକ ଅଦାଲତର ଦ୍ୱାରସ୍ଥ 27/1/2025ରେ ହୋଇଥିଲେ। ବ୍ୟାଙ୍କ ନାମରେ କେସ୍ ଦାୟର କରିଥିଲେ, ଯାହାଫଳରେ ଦୀର୍ଘ 8 ବର୍ଷ ପରେ ଶ୍ରୀ ଜେନାଙ୍କୁ ମାନ୍ୟବର ଜିଲ୍ଲା ସ୍ଥାୟୀ ଲୋକ ଅଦାଲତ ଉପରୋକ୍ତ ପିଏମ୍ଏୱାଇ ସର୍କୁଲାର ଅନୁସାରେ ଆଜି 10/3/2026 ରୀତିରେ ତାଙ୍କୁ 2,35,000 ସବସିଡି ମିଳିବ ବୋଲି ଶ୍ରୀ ଜେନାଙ୍କ ସପକ୍ଷର କୋର୍ଟ ନ୍ୟାୟ ଦେଲେ। ଏହାଦ୍ୱାରା ଶ୍ରୀ ରତିରଞ୍ଜନ ଜେନା ଜିଲ୍ଲା ସ୍ଥାୟୀ ଲୋକ ଅଦାଲତଙ୍କ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24। ସୂଚନା ଅଧିକାର ଆଇନ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହାଦ୍ୱାରା ସାଧାରଣ ଲୋକ ଅନେକ ସୁଫଳ ପାଉଥିବା ବେଳେ ଅଧିକାରୀ ବା କର୍ମଚାରୀମାନଙ୍କୁ କର୍ମତତ୍ପର କରାଇ ପାରିଛି ବୋଲି କହିଛନ୍ତି ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ଦ୍ୱିବେଦୀ। ଆଜି ଅପରାହ୍ନରେ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ସୂଚନା ଅଧିକାର ଆଇନ ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଧ୍ୟକ୍ଷ ଡକ୍ଟର ଦ୍ୱିବେଦୀ 2005 ମସିହାରେ ସୂଚନା ଅଧିକାର ଆଇନ ପ୍ରଣୟନ ହେବା ପରେ ସମାଜରେ ବ୍ୟାପକ ପରିବର୍ତ୍ତନ ଆସିଛି। ସାଧାରଣ ଭାବେ ସମସ୍ତ କାର୍ଯ୍ୟାଳୟମାନଙ୍କରେ କର୍ମ ପ୍ରବଣତା ବୃଦ୍ଧି ପାଇଛି। ପୂର୍ବ ଅପେକ୍ଷା ଆଇନରେ ଆବଶ୍ୟକତା ଅନୁସାରେ ସଂଶୋଧନ କରିବାକୁ ଅଧିକ ଦକ୍ଷ କରିଛି ବୋଲି ସେ କହିବା ସହ ସମସ୍ତ ନାଗରିକ ଏହାର ଉପଯୋଗ କରି ସୁଫଳ ନେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଜନସୂଚନା ଅଧିକାରୀ ସୂର୍ଯ୍ୟକାନ୍ତ ସ୍ୱାଇଁ, ସହକାରୀ ଜନସୂଚନା ଅଧିକାରୀ ଡକ୍ଟର ସ୍ନିଗ୍ଧା ସୁହାଗିନୀ ପ୍ରମୁଖ ଯୋଗଦେଇ ସୂଚନା ଅଧିକାରର ଲକ୍ଷ୍ୟ, ଉଦ୍ଦେଶ୍ୟ, ଅନୁପାଳନ ସମ୍ପର୍କରେ ଆଲୋକପାତ କରିଥିଲେ। ସୂଚନା ଓ ଲୋକ ସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ କର୍ମଶାଳାକୁ ପରିଚାଳନା କରିବା ସହ ଏହି ଆଇନ ଭଲ କାମ କରୁଥିବା କର୍ମଚାରୀଙ୍କ ପାଇଁ ଯେତିକି ଆନନ୍ଦଦାୟକ, ଅନିୟମିତତା ବା ଦୁର୍ନୀତି କରୁଥିବା କର୍ମଚାରୀମାନଙ୍କ ପାଇଁ ତତୋଧିକ ଭୟ ପ୍ରଦାନକାରୀ। ଯଦି ନିଜ କାମକୁ ନିୟମ ଅନୁସାରେ ଜଣେ ସଠିକ୍ ଭାବେ ନିର୍ବାହ କରୁଛନ୍ତି, ତଥ୍ୟ ଠିକ୍ ଭାବେ ଦେଇପାରୁଛନ୍ତି, ତେବେ ଏ ଆଇନ ଦ୍ୱାରା ତାଙ୍କର କିଛି କ୍ଷତି ହେବ ନାହିଁ। କିନ୍ତୁ ଅନିୟମିତତା ବା ତଥ୍ୟ ନ ଦେବା କ୍ଷେତ୍ର ପାଇଁ ଏ ଆଇନରେ କାର୍ଯ୍ୟାନୁଷ୍ଠାନ ରହିଛି ବୋଲି ସେ ସୂଚନା ଦେବା ସହ ସଠିକ୍ କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ। ମାଷ୍ଟର ଟ୍ରେନର ସଂଗ୍ରାମ କେଶରୀ ପୃଷ୍ଟି, ହରିହର ମହାନ୍ତି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ପୂର୍ବରୁ ଅନୁଷ୍ଠିତ ଇଂରାଜୀ ଓଡ଼ିଆ ବକ୍ତୃତା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24। ବିରାଡିଆ ପୋଲିସ ଫାଣ୍ଡି ପାଖରୁ ଉଦ୍ଧାର ହେଲା 12 ଫୁଟ ଲମ୍ବର ଅହିରାଜ ସାପ। ଢେଙ୍କାନାଳ ଜିଲ୍ଲା ସଦର ଥାନା ବିରାଡିଆ ପୋଲିସ ଫାଣ୍ଡି ପାଖରୁ ଉଦ୍ଧାର ହେଲା 12 ଫୁଟ ଲମ୍ବର ଅହିରାଜ ସାପ। ସାପଟିକୁ ସ୍ଥାନୀୟ ଲୋକମାନେ ଦେଖିଥିଲେ। ପରେ ସାପ ଉଦ୍ଧାରକାରୀ ଦଳକୁ ଖବର ଦେଇଥିଲେ। ସାପ ଉଦ୍ଧାରକାରୀ ଦଳ ସଦସ୍ୟ ସୌମ୍ୟଜିତ ରଥ, ସୂର୍ଯ୍ୟକାନ୍ତ ବେହେରା, ଅନ୍ୟ ସାଥୀମାନେ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବେ ସାପଟିକୁ ଉଦ୍ଧାର କରି ବନ ବିଭାଗଙ୍କ ଅନୁମତିରେ କପିଳାସ ଅଭୟାରଣ୍ୟରେ ଛଡ଼ାଗଲା। ବ୍ୟୁରୋ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।
11ଟା 11। ଏ ରୁହ, 11ଟା 11। ଗୋଟେ କଥାର ଆନ୍ସର୍।
ଅମିନର ସାରଙ୍କର।
ସାର୍ ଏଇଟା ତ ନବାଣିଆ କରୁଛି।
କେତେବେଳେ?
Yes sir.
ହଁ।
ଆଜି ଆସିଛୁ ଏଇଥର?
ହଁ।
କ'ଣ ପାଇଁ ଆସିଛୁ?
ଆଉ ବାଟରେ ସେ ଯାଉଥିଲା, ମୁଁ କହିଲି ମୋତେ ଟିକେ ନେଇକି ଛାଡ଼ିଦେବ, କହିଲେ ହଁ, ତମେ ପଳେଇ ଆସିବ।
ସେ ଟିକେ ବ୍ରେକ୍ ମାରିବ, ଟିକେ, ଖାଲି ଟିକେ। ତୋ ବାପା ସାଙ୍ଗରେ କଥା ହେଇଥିଲୁ ନା ତାଙ୍କ ସାଙ୍ଗରେ କଥାବାର୍ତ୍ତା ନୁହଁ?
ସେ କିଏ କି ତୁ ତା ସାଙ୍ଗରେ ଆସିଛୁ?
ସେ ଡ୍ରାଇଭର।
କା ଡ୍ରାଇଭର?
ସାରଙ୍କର।
ତୋର କ'ଣ ହେଲା? ସାରଙ୍କ ଡ୍ରାଇଭର, ତୋର କ'ଣ ହେଲା? ତୁ ମୋତେ ଦେହ ଛୁଇଁ କହିଥିଲୁ ସାରଙ୍କ ନମ୍ବର ବ୍ଲକ୍ ଅଛି।
ତାପରେ ବି ସାର୍ ମୋ ସହିତ ଭଲରେ କଥା ହେଲେ, ଇଏ ଗଲେ। ମୁଁ କହିଲି ହଉ ଠିକ୍ ଅଛି। ଏ ଅଳ୍ପ ଦିନ ଧର ମୁଁ କହିଲି ହଉ ସାର୍।
ତୁ ଯୋଉ ସାରଙ୍କ ରୁମ୍ରେ ଯୋଉଠି ରହୁଥିଲୁ ସାରଙ୍କ ସାଙ୍ଗରେ, ସେ ରୁମ୍କୁ ଯିବା।
ଚାଲ ସେ ରୁମ୍, ଚାଲ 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 ମା, ହେ ମା, ଚାଲ ଚାଲ।
ସେ ଗୋଟେ ମା, ମୁଁ ଗୋଟେ ବାପ।
ଠିକ୍ ଅଛି, ମୁଁ ଯିବି।
ଆଁ?
ନା, ଏମିତି ବି କରନି।
କିଏ କରିବ?
ସିଆଡ଼େ କୁଆଡ଼େ ଯାଉଥିଲୁ?
ତାଙ୍କ ସାଙ୍ଗରେ ଯିବୁ ନା କ'ଣ?
ତାଙ୍କ ସାଙ୍ଗରେ ଯିବୁ?
ତୁ ମୋତେ ମାରିଦବ, ପିଟିଦବ, ମୁଁ ଯିବିନି। ଆରେ ତୁ ଏମିତି ଅଲଗା ହଉଛୁ କଣ ଏ ସମୟରେ?
ନା ନା, ଅଲଗା ହନି
ସିଲି।
ସେ ଗାଡ଼ି, ସେ ଗାଡ଼ି ଚାଲ।
ଗୁଲୁ, ମରିଯିବି ଗୁଲୁ, ତୁ ଅଲଗା ହନି ଗୁଲୁ, ତୁ ଅଲଗା ହନି ନା।
ଇଲୋ ଗୁଲୁ, ହେଇଲୋ ଗୁଲୁ।
ତୁ ଆଡି ଆଜି କହ, ସବୁବେଳେ କହୁଥିଲୁ ମତେ ଛାଡ଼ିବନି ମତେ ଆଜି।
ଏଇ ମୋ ଡ୍ରାଇଭର ଅଛି, ମୋ ଡ୍ରାଇଭର ଅଛି।
ଗୁଲୁ, ଏମିତି ହନି ଏମିତି ହନି ଗୁଲୁ, ତୁ ମୋ ଗୁଲୁ, ମତେ ବାପା ମତେ ନେଇଯିବି, ମୁଁ ଧମକେଇ ଦେବି, ମୁଁ ତା ସହିତ କଥା ହେବି, ମୁଁ ମରିଯିବି ବାପା, ମୁଁ ତା ସହିତ କଥା ହେବି।
ଏଇ ମୋ ଡ୍ରାଇଭର ଅଛି, ମୋ ଡ୍ରାଇଭର।
ଗୁଲୁ, ସେ ସତରେ ତୁ କହୁଥିଲା ବାପା ଆଗରେ କେବେ କହି, ଆଜି କହିଦେଲେ ଗୁଲୁ।
ଇଏ କ'ଣ? ଇଏ କ'ଣ?
ବାପା, ବାପା, ଡ୍ରାଇଭର ଅଛି, ତମେ ଚୁପ୍ ରୁହ ନା, ମୁଁ କଥା ହେଇକି ସାଇଡ୍ କରିଦେବି।
ମୋ ଡ୍ରାଇଭର ଅଛି ନା। ତୁ କାହାକୁ ସାଇଡ୍ କରିବୁ?
ସିଲି।
ମୋ ଗାଡ଼ିରେ ଅଛି।
ତୁ ଶୁଣ, ଆଜି ଏମିତି କଣ ତୁ କହୁଥିଲୁ ବାପା ଆଗରେ କହିଲେ ଛାଡ଼ିଦବୁ, ସବୁ ତ କହିଥିଲୁ, ତୋ ବାପାକୁ ବି ମାରିବୁନୁ।
ସିଗାରେଟ କେତେ ଟାଣିଛୁ?
ହଁ, ସିଗାରେଟ ବି ଟାଣିଲି ନା ବାବା, କର୍ପୂର ଖାଇଛି, ଗନ୍ଧ କର୍ପୂର ଖାଇଛି।
ଏ ପାଟି ବସିଛି ବସିବ।
ଗୁଲୁ, ମାଡ଼ ଖାଉଥିଲି ତୋ ପାଇଁ ଗୁଲୁ, ଏମିତି।
ବାପା ହାତ ବାଟ ଖାଇଛୁ।
ବେଧି।
ବେଦି ଗଲୁ ନାହିଁ, ରାଣ୍ଡବାଜି କରୁଛୁ, ଗଲୁ।
ବାପା, ବାପା, ଛାଡ଼ ବାପା, ମାରନି ବାପା, ମାର ମୁଁ ତ
ତତେ ଛାଡ଼ିବି, ଛାଡ଼ିବି।
ସାର୍, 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 ବାଡ଼ାବାଡ଼ି କରନ୍ତୁ ସାର୍, ବାଡ଼ାବାଡ଼ି କରନ୍ତୁ।
ଠିକ।
ଏଇ
ମ୍ୟାଡ଼ାମ୍, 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 ସାଇଲେଣ୍ଟ ରୁହନ୍ତୁ, ପାଟି କରନ୍ତୁ।
ଏଇ
ସୀମା ଟପି ଯାନା, ବାପ ଆସିଛି ଏଠିକି।
ତୁ ତାହେଲେ ମତେ କଣ କହିଥିଲୁ?
ସୀମା ଟପି ଯାନା,
ତୁ ମତେ
ଗୁଲୁ,
ସୀମା ଟପି ଯାନା, ବାପ ଆସିବେ।
କଣ କହିଥିଲୁ? ତୁ ମତେ କଣ କହିଥିଲୁ?
ବାପ ଆସିବେ ଏଠିକି। ବାପ ଠିଆ ହେଇଯିବେ ଏଠି, ବାପ ଠିଆ ହେଇଯିବେ ଏଠି।
ଖାଇ ଖାଇନା, ଖାଇନା, ଖାଇନା।
ବାଡ଼ାନ୍ତୁ, ବାଡ଼ାନ୍ତୁ।
ଶଳା ବାପ ଠିଆ ହେଇଯିବେ ଏଠି।
ଚାଲ ବାପା, ମୁଁ ଯାଉଛି।
କୁଆଡ଼େ ଯିବୁ?
ନା ବାପା ନା, ଏଟା ପୁରା ହାରାମ ଜାଦା ଥିଲା ବାପା, ମୁଁ ଜାଣିନଥିଲି, ମୁଁ ଭାବିଲି ଭଲ ସାର୍ଟା।
ମୁଁ ହାରାମ ନା?
ହଁ, ରୋ ରୋ,
ମୁଁ ହାରାମ ଜାଦା ଶଳା? ମୁଁ ହାରାମ ଜାଦା
ତମେ ବହୁତ ଭଲ, ମୁଁ ଏବେ ବି କହୁଛି ତମେ
ଆସ୍ତେ।
ଶଳା? ମୁଁ ହାରାମ ଜାଦା ନା?
ବହୁତ ଭଲ, କିନ୍ତୁ ଆଜି ତମ ଅସଲିୟତ ଦେଖିଦେଲି, ମୋ ବାପାଙ୍କ ଆଗରେ ତମେ କେବେ ଚେଞ୍ଜ କଲ।
ତୁ ମତେ ମାରିବୁ, ମତେ ମାରିବୁ ତୁ? ତୁ ମତେ ଗାଣ୍ଠେଇକି କନ୍ଦେଇବୁ
ଇଏ ପ୍ରଭୁ, ଇଏ ହେଲା ଦେବତା, ଇଏ ଦେବତା,
ଏ ଆମ ଏଇ
ଦେବତା, ତୋ ଗୋଡ଼ ଧରୁଛି,
ତାଙ୍କ ଗୋଡ଼ ଧରୁଛି।
ଶଳା? ମୁଁ ହାରାମ ଜାଦା? ମୁଁ
ନାଇଁ ମ୍ୟାଡ଼ାମ୍, ମ୍ୟାଡ଼ାମ୍।
ଗୋଡ଼ ଧରୁଛି, ତୁ ଆଜି ମତେ ଯେତେ ମୋ ବାପା ମାଙ୍କ ଆଗରେ।
ମତେ ତୁ କନ୍ଦେଇଛୁ, ମତେ ମାରିଛୁ ହାତ।
ଠିକ ଅଛି, ତୁ କେତେ ମଦ ପିଇଛୁ ଆଜି?
ମୁଁ ମଦ ପିଇଛି, ବାପା କହିକି ମଦ ପିଇଯିବେ
ଏଇ, ଆସ୍ତେ ଆସ୍ତେ, ସେ ଲୋକ ଏଇ ଜିତୁ ଗାଡ଼ିରେ ଅଛି, ଏଇ ଜିତୁ
ଠିକ ଅଛି, ଜାଣି ତୁ ନା ଭଲ ପାଇଥିଲେ ତତେ ଜୀବନରେ ନା
ଶଳା।
ଗାଡ଼ିରେ ଅଛି।
ବହୁତ ଭଲ ପାଇଥିଲି, ତୁ ତ ଛୁଆ ଇଜ୍ଜତ ରଖିଥିଲୁ।
ବାପର ଇଜ୍ଜତ ରଖ, ବାପର। ଏ ଲୋକ ମୁଁ ଯାଇ ମୁଁ ଚୁପ ବସିଛି ହେଲା।
ହଁ, ମୋ ତୁ ମତେ ହାର୍ଡଲି ଭଲ ପାଇନଥିଲୁ, ବୁଝିଲୁ?
ଏ ଲୋକ ମୁଁ ଆବେ ଏ ଲୋକ ମୋ ଚାହିଁ ମୁଁ ଚୁପ ରହିଛି।
ଖରାପ ଲାଗୁନି ନା? ଖରାପ ଲାଗୁନି?
ସିଲି, ତୁ କଣ କଲୁ ଲୋ?
ଲୋକ ମୋ ଚାହିଁ ମୁଁ ଚୁପ ରହିଯିବେ। ଏ ଲୋକ ମୁହଁକୁ ବଦନାମ କରିବିନି ମୁଁ।
ବାପା,
ଏ ଲୋକ ମୁହଁ ଚାହିଁ ବଦନାମ ହେବିନି।
ମ୍ୟାଡ଼ାମ୍।
ବାପା, ତୁ କେବେ କହିଥିଲୁ ନା କି ତୋ ବାପା ଆଗରେ ଯେବେ କହିବୁ
କେବଳ ଏ ଲୋକଟା ମରି ନ ଯାଉ, କେବଳ ଏ ଲୋକ ମରି ନ ଯାଉ, ମୁଁ ଚୁପ ରହିଯିବି।
ତୋ ବାପାକୁ ମାରିଦେବି।
ଶଳା, ଏ ଲୋକ ପାଇଁ ମୁଁ ଚୁପ ରହିଛି।
ହଁ, ମୁଁ ତ ମତେ ଭଲ ପାଉନା ଗୋଲୁ, ଆଜି ସତରେ ମତେ ନେଇ ବାପା
ଏଇ ଏଇ, ମୋର ଇଜ୍ଜତ ଅଛି ଜାଣିଛୁ ନା?
ଭଗବାନ, ସିଲି କଣ ହେଲୁ ଲୋ?
ଜାଣିଛି
ଆମେ କେମିତି ମୁହଁ ଦେଖେଇବୁ ଲୋ ସିଲି?
ମତେ ଗୁଳି କରିଦେଇଛି ପରା, ଜାଣି ମତେ ଗୁଳି କରିଦେଇଛନ୍ତି ଗୁଲୁ।
ଆମେ କେମିତି ସିଲି? ସିଲି,
ମୁଁ କେବଳ ଦେବେନ୍ଦ୍ର ଜେନା ମୁହଁକୁ ଚାହିଁକି ଯେ ବସିଛି, ବଞ୍ଚିଛି।
ଗୁଲୁ, ସତରେ ହେଇଗଲା ତ ଗୁଲୁ?
ଏ ଲୋକକୁ ମୁଁ ଶତ୍ରୁ ହେଇଥିଲେ ନା ତତେ ମାରି ଦେଇଥାନ୍ତି।
ସତ ମୋ ଭାଇକି ତୁ କଣ କହିଥିଲୁ? ଆଜି ହେଇଗଲା ବାପା, ଛାଡ଼ ଛାଡ଼ିଦିଅ, ମାରିବିନି ମୁଁ ତାକୁ, ମାରିବିନି ମୁଁ ତାକୁ ମାରିବିନି
ନା, ମୁଁ ଛାଡ଼ିବିନି, ମୁଁ ଛାଡ଼ିବି। ଆସ୍ତେ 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 କଥା କହ।
ଓ ତା ମତେ ମାରୁଥିଲୁ ନା?
ନା। ମୁଁ କହିଲି ଗୋଟେ ବାକୁ ନିଅ, ମୁଁ ତାକୁ ଧୀରେ ଧୀରେ କହିବି। ଗୁଲୁ ତ ସିଏ ତ ତୁ କହିଦେ, ତୁ ସେଇ ଗୁଲୁ ତ,
ତା ମାନେ କ'ଣ ଚାହୁଁଥିଲୁ ତୁ?
ତୁ କହିଥିଲୁ ନା ନାଇଁ ତୋର କଲିଜା ନାହିଁ, ତୁ କହିଥାଇଥିଲେ।
କ'ଣ ଚାହୁଁଥିଲୁ ତୁ? କ'ଣ ଚାହୁଁଥିଲୁ? ଗୋଲାମ କରି ରଖିବୁ?
ଗୋଲାମ ନୁହଁ, ମୁଁ ରାଗିଲେ କେତେ ସମୟ ରାଗେ, ମୁଁ ରାଗିଲେ ତୁ ଲାଷ୍ଟକୁ ମୋ ବାପା ମୋ
ମୁଁ ଶଳା ତୋ ପାଖରେ ତ ଗୋଡ଼ ପଡ଼ିବି। ମତେ ସାରା ଓଡ଼ିଶା ଡରୁଛି, ତୋ ପାଖରେ ମୁଁ ଡରୁଛି।
କ୍ୟାରିୟର ବଦନାମ କରିଦେଲୁ ତ ଗୁଲୁ।
ବଦନାମ କରିନେବେ ତତେ, ତୋ ବାପା ପାଖକୁ ଫେରେଇ ଦେଇଯିବେ।
ଆସ୍ତେ
ଫେରେଇଦେଲୁ, ମୋର ଜବ୍ ଗଲା, ମୋର ଜବ୍ ଗଲା, ମୁଁ ହଷ୍ଟେଲ ଆଉ ରହିପାରିବିନି।
ବେଇମାନ ଜବ୍ ଫବ ମାରା ଗୁଳି ତୋ ବାପ ପାଇବେ।
ତୋ ବାପା ଭାଣ୍ଡ, ବାପା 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 ଭାଣ୍ଡ ଚାକିରି କରୁଛୁ
ଆଉ କଣ କରିଥିଲି? ମତେ ଏମିତି କି ମାରିଦବ, ମୁଁ ତୋ ରାଣ ଖାଇ କହୁଛି, ମୁଁ ଦୌଡ଼ି ଦେବି, ଆଉ ତମ ରାଣ ବି ଖାଇ କହୁଛି, ମତେ ଟିକେ ଛାଡ଼ି ଦିଅ।
ତୁ।
ଘରେ ମରିବୁ ଯା।
ମୁଁ ତତେ ଏଇନା ମାରିଦେଇକି ଯିବି ବାବାଟା।
ବାପା, ମତେ ଏଇଠି ମାରିଦିଅ, ମୁଁ ତା ହାତରେ ମରିଯିବି।
ଏଇ ସେ କିଏ କିଲୋ?
ସେ କିଏ ସେ କିଏ କିଲୋ ବାଳୁଙ୍ଗି?
ସେ କିଏ କିଲୋ ତୋର?
ଏ ବାଳୁଙ୍ଗି, ସେ କିଏ ଲୋ?
ବାଳୁଙ୍ଗି ବେଧେଇ ଦେଇକି।
ଗୋଲୁ, ତୁ ପ୍ଲିଜ ଆଜି ଆମେ।
ନିଜର ସ୍ତ୍ରୀ ଅନ୍ୟ ପୁରୁଷ ସହ ଅବୈଧ ସମ୍ପର୍କ ରଖିଥିବା ସନ୍ଦେହରେ ଗୁଳି କରି ହତ୍ୟା କରିବା ସହ ପୁରୁଷ ବନ୍ଧୁଙ୍କୁ ମଧ୍ୟ ଗୁଳି କରି ଲହୁଲୁହାଣ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ କଟାପାଙ୍ଗା ଗ୍ରାମର ନରୋତ୍ତମ ବେହେରା ନିଜ ସ୍ତ୍ରୀକୁ ଧରି ବାଇକରେ ଆଧାରକାର୍ଡ କରିବା ପାଇଁ ଫିରିଙ୍ଗିଆ ଯାଉଥିବା ବେଳେ ବଗାରିମୁଣ୍ଡା କେନ୍ଦୁ ପତ୍ରପଡ଼ି ନିକଟରେ ଗୁଳିମାଡ଼ କରିଛି କ୍ରାଣ୍ଡିବାଲି ପଞ୍ଚାୟତର ସରୁପଡ଼ା ଗ୍ରାମର ବିରଞ୍ଚି ବେହେରା। ନରୋତ୍ତମ ବେହେରାର ଗୋଡ଼ ଓ ଦେହରେ ଗୁଳି ବାଜିଛି। ସେହି ସ୍ଥାନରୁ ଘରକୁ ଯାଇ ବିରଞ୍ଚି ନିଜ ସ୍ତ୍ରୀ ଲିଳିମା ବେହେରାକୁ ଗୁଳି କରି ହତ୍ୟା କରିଛି। ଗୋଛାପଡ଼ା ପୋଲିସ ମୃତଦେହ ଜବତ କରି ହତ୍ୟା ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇବାକୁ ଫୁଲବାଣୀ ସଦର ଡାକ୍ତରଖାନାକୁ ପଠାଇଛି। ହତ୍ୟାକାରୀ ବିରଞ୍ଚି ବେହେରାକୁ ପୋଲିସ ଗିରଫ କରିବା ସହ ବନ୍ଧୁକ ଜବତ କରି ସବିଶେଷ ତଦନ୍ତ ଚଳାଇଛି। କନ୍ଧମାଳ ଜିଲ୍ଲାରେ ବହୁ ବେଆଇନ ବନ୍ଧୁକ ଥିବାରୁ ଛୋଟ ଛୋଟ କଥାରେ ବନ୍ଧୁକ ବ୍ୟବହାର କରି ହିଂସା ଘଟାଉଛନ୍ତି ଅସାମାଜିକ ଲୋକ। କନ୍ଧମାଳରୁ ଶମ୍ଭୁ ରଞ୍ଜନ କହନର ଅଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24। ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନର ବଡ଼ ଖବର। ନଦୀ କୂଳରେ ଭଉଁରୀ ଜାଲ ପକାଉଥିବା ବେଳେ ମତ୍ସ୍ୟଜୀବୀକୁ ଟାଣିନେଲା କୁମ୍ଭୀର।
ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ସହିତ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକମାନେ ଖୋଜାଖୋଜି ଜାରି ରଖିଛନ୍ତି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଧୀନ କଂସପାଲ ଗ୍ରାମର ଦେବ ମଣ୍ଡଳ ନିଜର ପରିବାର ପ୍ରତିପୋଷଣ ପାଇଁ ଆଜି ମଧ୍ୟ ଭଉଁରୀ ଜାଲ ନେଇ ଗୋବରୀ ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ନଦୀ କଡ଼ରେ ଭଉଁରୀ ଜାଲ ପକାଇଥିବା ସମୟରେ ଗୋବରୀ ନଦୀ କୂଳରୁ ଟାଣି ନେଲା କୁମ୍ଭୀର। ନଗର ଉନ୍ନୟନ ପ୍ରମୁଖ ସଚିବ ଅଙ୍କ ସମୀକ୍ଷା। ପୁରୀ 10/3 ଆଗାମୀ ରଥଯାତ୍ରା ସମୟରେ ପୁରୀକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ନଗର ଉନ୍ନୟନ ବିଭାଗ ସର୍ବଦା ସତର୍କ ରହିଛି। ଏହା ଏକ ସାମୂହିକ ଦାୟିତ୍ୱ। ମହାପ୍ରଭୁଙ୍କ ପ୍ରତି ଏହି ସ୍ୱଚ୍ଛତା ହିଁ ଏକ ବଡ଼ ସେବା ବୋଲି ବିବେଚନା କରିବାକୁ ଆହ୍ୱାନ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୃହ ଓ ନଗର ଉନ୍ନୟନ ବିଭାଗ ଉଷା ପାଢ଼ୀ। ଆଜି ଅପରାହ୍ନରେ ସର୍କିଟ ହାଉସ୍ ଠାରେ ଆଗାମୀ ରଥଯାତ୍ରା ପାଇଁ ନଗର ଉନ୍ନୟନ ବିଭାଗର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଶ୍ରୀମତୀ ପାଢ଼ୀ ସହରର ବିଭିନ୍ନ ଗଳି ରାସ୍ତା, ବଡ଼ଦାଣ୍ଡ, ବେଳାଭୂମିକୁ ସ୍ୱଚ୍ଛ ରଖିବା ସହ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ବୈଜ୍ଞାନିକ ପଦ୍ଧତି ଓ ଅତ୍ୟାଧୁନିକ ପ୍ରକ୍ରିୟାରେ ବ୍ୟବସ୍ଥା ପାଇଁ ପରାମର୍ଶ ଦେଇଥିଲେ। ରଥଯାତ୍ରା ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସଫେଇ ପାଇଁ ଆଗେଇ ଆସିଥାନ୍ତି। ସେମାନେ ପୌରାଞ୍ଚଳ ସହ ଯୋଗାଯୋଗ କରି ଅନୁମତି ନେବେ। ସେମାନଙ୍କ ପାଇଁ ଏକ ମାର୍ଗଦର୍ଶିକା ପ୍ରସ୍ତୁତ ସହ ସୁପରଭିଜନ କରିବା, କାର୍ଯ୍ୟର ସମୀକ୍ଷା କରିବା, ସଚେତନ କରାଇବା ପାଇଁ ଶ୍ରୀମତୀ ପାଢ଼ୀ ପରାମର୍ଶ ଦେଇଥିଲେ। ରଥଯାତ୍ରା, ବାହୁଡ଼ା ଯାତ୍ରା ଦିନ ବଡ଼ଦାଣ୍ଡକୁ ପବିତ୍ର ରଖିବା ପାଇଁ ବଡ଼ଦାଣ୍ଡରେ ରନ୍ଧା ଖାଦ୍ୟ ନ ବାଣ୍ଟିବା ବ୍ୟବସ୍ଥା କରାଯିବ। ଖାଦ୍ୟ ବାଣ୍ଟିବା ଅନୁଷ୍ଠାନଗୁଡ଼ିକ ପାଇଁ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ଗଳି ରାସ୍ତାରେ ଉପଯୁକ୍ତ ସ୍ଥାନ ଚିହ୍ନଟ କରିବାକୁ ସେ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳ ଦିବ୍ୟ ଜ୍ୟୋତି ପରିଡ଼ା ସମସ୍ତଙ୍କୁ ସ୍ୱାଗତ କରିବା ସହ ସହରରେ ସ୍ୱଚ୍ଛତାର ସ୍ଥିତି, ବିଭିନ୍ନ ଆବଶ୍ୟକତା, ରଥଯାତ୍ରା ସମୟର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଚଳିତ ବର୍ଷ ରଥଯାତ୍ରାରେ ପୌରାଞ୍ଚଳ ପକ୍ଷରୁ 1000ରୁ ଉର୍ଦ୍ଧ୍ୱ ଶୌଚାଳୟର ବ୍ୟବସ୍ଥା କରାଯିବ ବୋଲି ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ସୂଚନା ଦେଇଥିଲେ। ଏହି ଶୌଚାଳୟଗୁଡ଼ିକ ପୁରୁଷ, ମହିଳା ଅଲଗା ବ୍ୟବସ୍ଥା, ପର୍ଯ୍ୟାପ୍ତ ପାଣି ବ୍ୟବସ୍ଥା ଓ ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ। ସହରର ଡ୍ରେନ୍ଗୁଡ଼ିକୁ ନିୟମିତ ସଫା କରିବା, ଖୋଲା ଡ୍ରେନ୍ରେ ସ୍ଲାବ୍ ପରାଇବା, ପଟହୋଲଗୁଡ଼ିକୁ ମରାମତି କରିବା, ମଶା ମରା ବ୍ୟବସ୍ଥା ପାଇଁ ମଶା ମରା ତେଲ ପକାଇବା, ମଶା ଧୂଆଁ ବ୍ୟବସ୍ଥା, ବୁଶ କଟିଂ କରାଇବା, ବର୍ଷା ହେଲେ ତୁରନ୍ତ ବଡ଼ଦାଣ୍ଡରୁ ଜଳ ନିଷ୍କାସନ ବ୍ୟବସ୍ଥା କରିବା, ପର୍ଯ୍ୟାପ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା, ଆଲୋକୀକରଣ ବ୍ୟବସ୍ଥା କରିବା, ପାର୍କିଂ ବ୍ୟବସ୍ଥା, ପରିବହନ ବ୍ୟବସ୍ଥା ସମ୍ପର୍କରେ ଶ୍ରୀମତୀ ପାଢ଼ୀ ପରାମର୍ଶ ଦେବା ସହ ସମସ୍ତ ବିଭାଗ ସମନ୍ୱୟରେ ଏକ ପ୍ଲାନ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଗର ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ବିନୟ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ପିକେଡିଏ ସେକ୍ରେଟାରୀ ଦିଲ୍ଲୀପ କୁମାର ମହାରଣା, ଉପଜିଲ୍ଲାପାଳ ରାଜକିଶୋର ଜେନା, ଡେପୁଟି କଲେକ୍ଟର ପ୍ରିୟଦର୍ଶିନୀ ମଲ୍ଲିକ, ଅନ୍ୟାନ୍ୟ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରେ ପ୍ରମୁଖ ସଚିବ କ୍ଷେତ୍ର ପରିଦର୍ଶନ କରି ବିଭିନ୍ନ ପରାମର୍ଶ ଦେଇଥିଲେ। ବାଇକ୍ ଧକ୍କାରେ ଜଣେ ମୃତ, ଦୁଇ ଜଣ ଗୁରୁତର ଘଟଣାକୁ ନେଇ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଖଜୁରୀଡିହା ଛକରେ ମୃତଦେହ ରଖି କ୍ଷତିପୂରଣ ଦାବିରେ ଲୋକଙ୍କର ରାସ୍ତାରୋକ, ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଗତକାଲି ରାତିରେ ପାଟଣା ଥାନା ଖଜୁରୀଡିହା ଛକରେ ବାଇକ୍ ଧକ୍କାରେ ଜଣେ ମୃତ, ଦୁଇ ଜଣ ଗୁରୁତର ଘଟଣାକୁ ନେଇ ଖଜୁରୀଡିହା ଛକରେ ମୃତଦେହ ରଖି 25 ଲକ୍ଷ ଟଙ୍କା କ୍ଷତିପୂରଣ, ହମ୍ପସ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ଦାବି କରି ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଏହି ସମୟରେ ବନଖଣ୍ଡ ଅଧିକାରୀ ସେହି ରାସ୍ତା ଦେଇ ଯିବା ସମୟରେ ତାଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ସ୍ପେଶିଆଲ ରିପୋର୍ଟର ଦଶରଥ ବାରିକଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।